ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଔଷଧ ଦୋକାନଗୁଡ଼ିକ ବନ୍ଦ ରହିଛି। ସକାଳୁ ସମସ୍ତ ଔଷଧ ଦୋକାନଗୁଡ଼ିକରେ ତାଲା ଝୁଲୁଛି। ଜିଲ୍ଲାର ଜଗତସିଂହପୁର ହେଡକ୍ୱାର୍ଟର ସହ ବାଲିକୁଦା, ନାଉଗାଁ, ପାରାଦୀପ, ରଘୁନାଥପୁର, ମଣିଜଙ୍ଗା, ବିରିଡି, ମାଛଗାଁ ଆଦି ସ୍ଥାନ ସହ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଔଷଧ ଦୋକାନଗୁଡ଼ିକ ବନ୍ଦ ରହିଥିବାର ଦେଖାଯାଇଛି। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଔଷଧ ଦୋକାନଗୁଡ଼ିକ ବନ୍ଦ ରହିଛି, ଯେଉଁଥିପାଇଁ କି ରୋଗୀ ଏବଂ ସାଧାରଣ ଲୋକ ଏବଂ ସେମାନଙ୍କ ସମ୍ପର୍କୀୟ ସମସ୍ତେ ହଇରାଣ ହରକତ ହେଉଛନ୍ତି। କଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ?
ଦେଖନ୍ତୁ, ଯୋଉ ସର୍ବଭାରତୀୟ ସଂଘ ଯୋଉ ଡାକରା ଦେଇଛି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ, ଯେ ଜଗତସିଂହପୁର ଜିଲ୍ଲା ଶାଖା ତରଫରୁ ଆଜି ବନ୍ଦ ଡାକରା ମଧ୍ୟ ସାମିଲ ହେଇଛନ୍ତି ସେମାନେ। ଜିଲ୍ଲା ହେଡକ୍ୱାର୍ଟରରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ରହିଛି ମେଡିସିନ ଷ୍ଟୋର। ତା ସହିତ ପାରାଦୀପ ସହିତ ବାଲିକୁଦା, ମାଛଗାଁ ଆଦି ଅଞ୍ଚଳ ଏବଂ ବିରିଡି, ନାଉଗାଁ ଆଦି ଅଞ୍ଚଳ ଯୋଉ ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଯୋଉ ଔଷଧ ଦୋକାନ ଗୁଡିକ ଅଛି, ସମସ୍ତ ଔଷଧ ଦୋକାନ ଆଜି ବନ୍ଦ ରହିଛି ଏବଂ ଯାହାଫଳରେ ଲୋକମାନେ ଗୋଟେ ଆଶଙ୍କାରେ ରହିଛନ୍ତି। କାରଣ ସାଧାରଣ ଲୋକ ଆଜି ଯେଉଁମାନେ ଆସନ୍ତି ହସ୍ପିଟାଲକୁ, ସେମାନେ ଔଷଧ ପାଉନାହାନ୍ତି। କିନ୍ତୁ ନିରାମୟରେ ଔଷଧ ଦିଆଯାଉଛି, କିନ୍ତୁ ସବୁ ପ୍ରକାରର ଔଷଧ ସେଠି ମିଳୁନି ଏବଂ ବଡ ବଡ ଡିଜିଜ ପାଇଁ କି ଯେଉଁମାନେ ମେଡିସିନ ତା ମଧ୍ୟ ମିଳୁନି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଆଜି ସକାଳୁ ଔଷଧ ବ୍ୟବସାୟୀ ସଂଘ ତରଫରୁ ବନ୍ଦ କରାଯାଇଛି ସମସ୍ତ ଔଷଧ ଦୋକାନ ଏବଂ ସେମାନେ ପିକେଟିଂ ମଧ୍ୟ ହେଇଛି। ଖୁବ୍ ଶୀଘ୍ର ପୂରଣ ପାଇଁ କି ସେମାନେ ଦାବି କରୁଛନ୍ତି ଏବଂ ଯାହାଫଳରେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯାହା ଦେଖାଯାଇଛି ଯେ କି ଭିତରେ ଯୋଉ ଔଷଧ ଦୋକାନ ରହିଛି ମେଡିକାଲ ଭିତରେ, ହେଡକ୍ୱାର୍ଟର ହସ୍ପିଟାଲ ଭିତରେ, ତାହା ଖୋଲା ରହିଥିବା ଦେଖାଯାଇଛି। କିନ୍ତୁ ଯାହା ଦେଖାଯାଉଛି କି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।